ମୁଁ ଋଷିକେଶ ବିଷୋଇ, Deputy Director, SIFNET, Ministry of Fisheries, Government of India, ବିଶାଖାପଟ୍ଟନମରୁ ଆସିଛି। ଗତ ବର୍ଷ ଅଗଷ୍ଟ 23 ତାରିଖରେ ଆମର ଚାନ୍ଦ୍ରାୟଣ 3 ଯେଉଁଟା ସଫ୍ଟ ଲ୍ୟାଣ୍ଡିଂ ହେଇଥିଲା ସାଉଥ୍ ଏକ୍ସଟ୍ରିମ୍ ପଏଣ୍ଟରେ, ଯେଉଁଟାକି ଶିବଶକ୍ତି ନାଁ ଦେଇଥିଲେ ଆମର ପ୍ରଧାନମନ୍ତ୍ରୀ, ବିକ୍ରମ ଲ୍ୟାଣ୍ଡର ଯେଉଁ ସଫ୍ଟ ଲ୍ୟାଣ୍ଡିଂ ହେଇଥିଲା, ସେଇଟା ଗୋଟେ ଆମ ଦେଶର ଗୋଟେ ବଡ଼ ଉପଲବ୍ଧି। ସେଇ ଉପଲବ୍ଧିକୁ ମନେ ପକାଇବା ପାଇଁ ଭାରତ ସରକାର ଜାତୀୟ ମହାକାଶ ଦିବସ, ନ୍ୟାସନାଲ୍ ସ୍ପେସ୍ ଡେ, ଏଇ ବର୍ଷ ପ୍ରଥମ ଥର କରି ଅଗଷ୍ଟ 23, 2024ରେ ପାଳନ କରିବାକୁ ଯାଉଛନ୍ତି, ଯେଉଁଥିପାଇଁ ଆମର ଭାରତ ମଣ୍ଡପ ନ୍ୟୁ ଦିଲ୍ଲୀରେ 2 ଦିନିଆ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ହେବ। ସେଇ ଦିବସକୁ ମନେ ପକାଇବା ପାଇଁ ଭାରତ ସରକାର ବହୁତ ଗୁଡ଼ାଏ ଆକ୍ଟିଭିଟିସ୍ ଥ୍ରୁ ଆଉଟ୍ ଇଣ୍ଡିଆ କଣ୍ଡକ୍ଟ କରୁଛନ୍ତି। ସେଥିମଧ୍ୟରୁ ସିଫନେଟ୍ ଆଜି ପାରାଦୀପ ହାର୍ବରକୁ ଆସି ଇସ୍ରୋର ଯାହା ଉପଲବ୍ଧି ଫିସରମ୍ୟାନ୍ମାନଙ୍କ ପାଇଁ, ସେମାନେ କେମିତି ଭଲ କମ୍ୟୁନିକେସନ୍ ପାଇପାରିବେ, ସେଫଲି ଫିସିଂ ଗ୍ରାଉଣ୍ଡକୁ ପହଞ୍ଚି ପାରିବେ, ସେଠାରୁ ପୁଣି ସେଫଲି କୂଳକୁ ଆସିପାରିବେ, ସେସବୁ କମ୍ୟୁନିକେସନ୍ ଡିଭାଇସ୍ ପ୍ଲସ୍ ଭଲ ମାଛ କେମିତି ମିଳିବ, potential fishing zone। Potential fishing zone ଗୋଟେ ଟେକ୍ନୋଲୋଜି ଯେଉଁଟାକି ସ୍ୟାଟେଲାଇଟ୍ ମାଧ୍ୟମରେ ଲୋକଙ୍କୁ ଦିଆଯାଉଛି। ଏସବୁ ଜିନିଷକୁ ଆମେ କେମିତି ଲୋକଙ୍କ ପାଖକୁ ପହଞ୍ଚାଇ ପାରିବା, ସେଇଟା ଆମର ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏଥିସହିତ ଆମର ଏଭେଣ୍ଟେଲ୍ ଗୋଟେ ପ୍ରାଇଭେଟ୍ କମ୍ପାନୀ, ଯିଏକି ଇସ୍ରୋର ଟ୍ରାନ୍ସପଣ୍ଡର ମ୍ୟାନୁଫ୍ୟାକ୍ଚରିଂ କରୁଛି, ସେମାନେ ଆସିଥିଲେ, ଗୋଟେ ଟ୍ରାନ୍ସପଣ୍ଡରର ଡେମୋ ବି ଦେଲେ, ଯେଉଁଥିରେ ସମସ୍ତେ ଫିସରମ୍ୟାନ୍ ଭାଇମାନେ ସମସ୍ତେ ବହୁତ ଖୁସି ହେଇଛନ୍ତି। ଆଗକୁ ଯାଇକି ଏସବୁ ଟ୍ରାନ୍ସପଣ୍ଡର୍ସ ଫିସିଂ ବୋଟ୍ରେ ରଖିଲେ ବା ଇନଷ୍ଟଲ୍ କଲେ ସେମାନଙ୍କୁ ସବୁ ସୁବିଧା ମିଳିବ ଆଉ ସେମାନେ ସେଫଲି ଫିସିଂ କରିପାରିବେ, ପ୍ଲସ୍ ଗ୍ରାଉଣ୍ଡକୁ ବି ଯାଇପାରିବେ। କିଛି ଅସୁବିଧା ହେଲେ ସେମାନେ ତା'ର ଡିଷ୍ଟ୍ରେସ୍ ଆଲର୍ଟରେ କୂଳକୁ ମଧ୍ୟ ପହଞ୍ଚି ପାରିବେ। ଏଇ ମେସିନ୍ର କାର୍ଯ୍ୟକ୍ରମ ହେଲା ଡିଷ୍ଟ୍ରେସ୍ ଆଲର୍ଟ, ମାନେ ଯଦି ଆମର କିଛି ଅସୁବିଧା ହେଲା, ସେଇ ଅସୁବିଧା ଟାଇମ୍ରେ ଆମକୁ ଆଉ ଜଣେ ଆସିକରି କେମିତି ଆମକୁ ସାହାଯ୍ୟ କରିପାରିବ ବା ଆମେ କେମିତି ସୁବିଧାରେ କୂଳକୁ ପହଞ୍ଚି ପାରିବା, ସେଇଟା ହେଉଛି ଆମର ଅବଜେକ୍ଟିଭ। ଗୋଟେ ଏକ୍ଜାମ୍ପଲ୍, ସେଇଟା ଗୋଟେ ସ୍ୟାଟେଲାଇଟ୍ ବେସ୍ଡ ଇନଷ୍ଟ୍ରୁମେଣ୍ଟ ଯେଉଁଟାକି ଇସ୍ରୋ ଦ୍ୱାରା କଣ୍ଟ୍ରୋଲ ହେଉଛି। ସେଥିରେ ଗୋଟେ ଆପ୍ ଅଛି ଯେଉଁଟାକି ଫାୟାର ଅନ୍ ବୋର୍ଡ଼। ଯଦି ଆପଣଙ୍କ ବୋଟ୍ରେ ନିଆଁ ଲାଗିଯାଉଛି, ଆପଣ ଫାୟାର ଅନ୍ ବୋର୍ଡ଼କୁ ଆପ୍ଟାକୁ ଆଲର୍ଟ ଦେଲେ ସାଙ୍ଗେ ସାଙ୍ଗେ ଇସ୍ରୋ ହବ୍ରେ ଯାଇକି ସେ ଆପଣ ମେସେଜ୍ ପହଞ୍ଚିବ, ସୋ that ଆପଣଙ୍କର ନିୟରେଷ୍ଟ ରେସ୍କ୍ୟୁ ଟିମ୍କୁ ସେଇ ମେସେଜ୍ ଦେଲେ ସେମାନେ ଆପଣଙ୍କ ପାଖରେ ପହଞ୍ଚି ପାରିବେ। It is completely GPS based. ଆପଣଙ୍କର ଲାଟିଟ୍ୟୁଡ଼, ଲଙ୍ଗିଟ୍ୟୁଡ଼ ରିଏଲ୍ ଟାଇମ୍ ସେ ମେସେଜ୍ ରେକର୍ଡ଼ିଂ ହେଉଛି। ତ ସେଇଟା ଆପଣଙ୍କୁ ଡାଇରେକ୍ଟଲି ଯାଇକରି ହବ୍ରେ ପହଞ୍ଚିବ, ତ ଆପଣଙ୍କୁ ସେ ମେସେଜ୍ ଆସିକି ପହଞ୍ଚ, ମାନେ ରେସ୍କ୍ୟୁ ଟିମ୍ ଆପଣଙ୍କ ପାଖରେ ପହଞ୍ଚି ପାରିବେ। ସେଇ ବ୍ୟବହାର ଆମର ଡେମୋ ବର୍ତ୍ତମାନ ମିନିମମ୍ ଡେମୋ ଟିମ୍ ଦେଇଦେଲେ। ଯେଉଁଦିନ ସେଇଟା ଇନଷ୍ଟଲ୍ କରାହେବ, ସେ ଟାଇମ୍ରେ ତା'ର କମ୍ପ୍ଲିଟଲି ଅପରେସନ୍ ଡେମୋ ସବୁ ଯାକ ଦେବେ। ସେଇ ଇନଷ୍ଟ୍ରୁମେଣ୍ଟଟା ଗୋଟେ ମୋବାଇଲ ସହିତ କନେକ୍ଟ ହେବ। ମୋବାଇଲରେ ସବୁଯାକ ଇନଫର୍ମେସନ୍ ଅଛି। ସେସବୁ ଇନଫର୍ମେସନ୍ ଆଣ୍ଡ ଡେମୋ ଇନଷ୍ଟଲେସନ୍ ଟାଇମ୍ରେ ସେମାନଙ୍କୁ ବହୁତ ଗୁଡ଼ାଏ ସରଳ ଭାବେ ବୁଝାଇ ଦିଆଯିବ, ଯେଉଁଟାକି ସେମାନେ ବହୁତ ଉପକୃତ ହେବେ। ମୋବାଇଲ ନେଟୱାର୍କକୁ ଏଇଟା କିଛି ଇଏ କରୁନି, କାହିଁକିନା ଗୋଟିଏ ମୋବାଇଲକୁ ୱାଇଫାଇ ଥ୍ରୁରେ କନେକ୍ଟ କରିକି ଖାଲି ସେଇ ମୋବାଇଲରୁ ମେସେଜ୍ ଦେଲେ ଟ୍ରାନ୍ସପଣ୍ଡର ଆପଣଙ୍କ ସ୍ୟାଟେଲାଇଟ୍କୁ ମେସେଜ୍ ପଠାଉଛି। ଏଥିରେ ମୋବାଇଲ ନେଟୱାର୍କର କିଛି କାମ। ସେଥିରେ ଗୋଟେ ରେଡ୍ କଲର୍ ବଟନ୍ ଅଛି, ଯେଉଁ ବଟନ୍ଟାକୁ ଆପଣ ପ୍ରେସ୍ କଲେ ସାଙ୍ଗେ ସାଙ୍ଗେ ସେ ଡିଷ୍ଟ୍ରେସ୍ ଆଲର୍ଟ ଆସିଯିବ। ଯଦି ଆପଣ ପର୍ଟିକୁଲାର ଆଇଟମ୍ ୱାଇଜ୍ ଆପଣ ଡିଷ୍ଟ୍ରେସ୍ କ୍ଲିକ୍ କରିପାରୁନାହାନ୍ତି, ତ ଡାଇରେକ୍ଟ ଡିଷ୍ଟ୍ରେସ୍ ଆଲର୍ଟ ସିଷ୍ଟମ୍ ଯେଉଁ ରେଡ୍ କଲର୍ ବଟନ୍ ଦେଇଦେଲେ ସେଇଟା ଆପଣଙ୍କୁ ଡାଇରେକ୍ଟ ଆସିଯିବ। ଯେପର୍ଯ୍ୟନ୍ତ ଆପଣଙ୍କର ବୋଟ୍ ଚାଲିଛି, ଜେନେରେଟର ଚାଲିଛି, ସେ ଅଟୋମେଟିକ୍ ଚାର୍ଜ ହେଇ ଚାଲିଥିବ। ଯଦି କିଛି ଅସୁବିଧା କାରଣବଶତଃ ଆପଣଙ୍କର ବୋଟ୍ ଇଞ୍ଜିନ୍ ବନ୍ଦ ହେଇଗଲା ବା ଜେନେରେଟର ବନ୍ଦ ହେଇଗଲା, ତ ସେଥିରେ ଗୋଟେ ବ୍ୟାଟେରୀ ଥାଏ। ଆମର ମୋବାଇଲରେ ଯେମିତି ଗୋଟେ ବ୍ୟାଟେରୀ ଥାଏ, ସେମିତି ଗୋଟେ ବ୍ୟାଟେରୀ ଅଛି, ଯେଉଁ ବ୍ୟାଟେରୀ ଆପଣଙ୍କୁ 24 ଘଣ୍ଟା ପର୍ଯ୍ୟନ୍ତ ସପୋର୍ଟ ଦେବ ମେସିନ୍ ଚାଲିବା ପାଇଁ। 24 ଘଣ୍ଟା ଭିତରେ ନିଶ୍ଚୟ ଆପଣଙ୍କର ମେସେଜ୍ ହବ୍କୁ ପହଞ୍ଚି ପାରିବ ଆଣ୍ଡ ରେସ୍କ୍ୟୁ ଟିମ୍ ଆପଣଙ୍କ ପାଖରେ ଆସିଯାଇପାରିବ। ଡେଟ୍ କମ୍ପ୍ଲିଟଲି ଡିଷ୍ଟ୍ରେସ୍ ପାଇଁ ଆପଣଙ୍କୁ ଦିଆଯାଇଥିଲା, କିନ୍ତୁ ଏଇଟା ହେଉଛି କ'ଣ, ଆପଣଙ୍କ ରିଏଲ୍ ଟାଇମ୍ ଟ୍ରାକିଂ। ଆପଣ ହାର୍ବରରୁ ବାହାରିଲେ, ଫିସିଂ ଗ୍ରାଉଣ୍ଡରେ ପହଞ୍ଚିଲେ, ଫିସିଂ ଗ୍ରାଉଣ୍ଡରେ କିଛି ଅସୁବିଧା ହେଲା, ଆପଣ କେଉଁଠିକି ଗଲେ, ପୁରା ଆପଣଙ୍କର କମ୍ପ୍ଲିଟଲି ମନିଟରିଂ ଆପଣ ଇସ୍ରୋ ଥ୍ରୁରେ, ସ୍ୟାଟେଲାଇଟ୍ ଥ୍ରୁରେ ଏଇଟା ହେଇପାରିବ। ଡେଟ୍ ବି ରହିବ, ଇଏ ବି ରହିବ, କିନ୍ତୁ ମ୍ୟାଣ୍ଡେଟରୀ ନାହିଁ ଯେ ଦୁଇଟି ଯାକ। ତ ଏଇଟା ଗୋଟେ ଆଡ଼ଭାନ୍ସ ଟେକ୍ନୋଲୋଜି, ଆଡ଼ଭାନ୍ସ ସିଷ୍ଟମ୍ ଗୋଟେ। ଏଇସବୁ ବିଷୟରେ ଭାରତ ସରକାର, ଓଡ଼ିଶା ସରକାର ସେମାନେ ସେଟା ଡିସ୍କସନ୍ କରିବେ। ଆମକୁ ସେଇ ବିଷୟରେ ତ ମୋ ପାଖରେ ମେସେଜ୍ ନାହିଁ, କିନ୍ତୁ ଯେତେ ଲୋକଙ୍କ ପାଇଁ ଦରକାର ପଡ଼ିବ ସାର୍, ଭାରତ ଓଡ଼ିଶା ସରକାର ଯାହା ଯାହାକୁ ରେକମେଣ୍ଡ କରିବେ, ସେସବୁ ଲାଗିବ। ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଥ୍ରୁରେ ସବସିଡ଼ିରେ ଆସିଯାଇପାରେ ବୋଧେ, ତା ବିଷୟରେ।